ମୋ ନାଁ ଜଗଦୀଶ ଯାଦବ, ରାଜ୍ୟ ସଭାପତି, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା, ଓଡ଼ିଶା। ବନ୍ଧୁଗଣ, ଆସନ୍ତା 25 ମେ 2022 ଭାରତ ବନ୍ଦର ଡାକରା ଦିଆଯାଇଛି ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ତରଫରୁ। ମାନନୀୟ ଚୌଧୁରୀ ବିକାଶ ପଟେଲ ଏହି ଭାରତ ବନ୍ଦର ଡାକରା ଦେଇଛନ୍ତି, ନ୍ୟାସନାଲ ପ୍ରେସିଡେଣ୍ଟ, ରାଷ୍ଟ୍ରୀୟ ପିଛଡ଼ା ବର୍ଗ ମୋର୍ଚ୍ଚା, ନ୍ୟୁ ଦିଲ୍ଲୀ। ତାହାକୁ ପୂର୍ଣ୍ଣ ମାତ୍ରାରେ ସମ୍ମାନନୀୟ ୱାମନ ମେଶ୍ରାମ ସାହେବ, ଯିଏକି ଭାରତ ମୁକ୍ତି ମୋର୍ଚ୍ଚାର ନ୍ୟାସନାଲ ପ୍ରେସିଡେଣ୍ଟ ତଥା ବହୁଜନ କ୍ରାନ୍ତି ମୋର୍ଚ୍ଚା ଆଉ ରାଷ୍ଟ୍ରୀୟ ପରିବର୍ତ୍ତନ ମୋର୍ଚ୍ଚାର ନ୍ୟାସନାଲ ସଂଯୋଜକ, ସେ ମଧ୍ୟ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛନ୍ତି। ବନ୍ଧୁଗଣ, ଆମେ 25 ମେ ଭାରତ ବନ୍ଦ କାହିଁକି ଡାକରା ଦେଇଛୁ? 25 ମେ ଭାରତ ବନ୍ଦ ଡାକରା ଦେବାର କାରଣ ହେଉଛି, ଓବିସି ମାନଙ୍କର ଜାତିଭିତ୍ତିକ ଜନଗଣନା ଏପର୍ଯ୍ୟନ୍ତ କେନ୍ଦ୍ର ସରକାର କରୁନାହାନ୍ତି, ଯାହାକି ମାନ୍ୟବର ନରେନ୍ଦ୍ର ମୋଦି ଓବିସି ପ୍ରଧାନମନ୍ତ୍ରୀ କହୁଛନ୍ତି ନିଜକୁ, କିନ୍ତୁ ବାସ୍ତବରେ ସେ ଓବିସିର ହକ ଅଧିକାର କଥା ସେ କାର୍ଯ୍ୟ କରୁନାହାନ୍ତି। ଆପଣମାନେ ଜାଣିଥିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି ଓବିସି ମାନଙ୍କର ସ୍ୱତନ୍ତ୍ର ଜନଗଣନା ନ କରିବା ପାଇଁ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ଏଣୁ ଓବିସି ଯଦି ଜନଗଣନା ନ ହେବ, ତାହେଲେ ଓବିସି ମାନଙ୍କର ବିକାଶ ସମ୍ଭବ ନୁହଁ। ଏଣୁ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଓବିସି ଜାତିଭିତ୍ତିକ ଜନଗଣନା କରିବା ପାଇଁ ଭାରତ ବନ୍ଦର ଡାକରା ଦେଇଛି। ଦ୍ୱିତୀୟ ନମ୍ବର ମୁଦ୍ଦା ହେଉଛି, ଏ ଦେଶରେ ଇଭିଏମ୍ ଦ୍ୱାରା, ଇଲେକ୍ଟ୍ରୋନିକ ଭୋଟିଂ ମେସିନ୍ ଦ୍ୱାରା ଗଣତନ୍ତ୍ରର ହତ୍ୟା କରାଯାଉଛି ଏବଂ 2004 ଆଉ 2009ରେ କଂଗ୍ରେସ ସରକାର ଇଭିଏମ୍ ଟେମ୍ପରିଂ କରି, ଘୋଟାଲା କରି ନିର୍ବାଚିତ ହେଲେ ଆଉ 2014 ଏବଂ 2019ରେ ବିଜେପି ସରକାର ନିର୍ବାଚିତ ହେଲେ ଇଭିଏମ୍ ଘୋଟାଲା କରି। ଏଣୁ ଇଭିଏମ୍ ପୂର୍ଣ୍ଣ ମାତ୍ରାରେ ବନ୍ଦ କରାଯିବା ପାଇଁ ଆମର ଦ୍ୱିତୀୟ ନମ୍ବର ଦାବି ଅଛି। ତତ୍ସହିତ ବ୍ୟାଲେଟ ପେପରରେ ନିର୍ବାଚନ ହେବାର ଆବଶ୍ୟକ ଅଛି। ଆଉ ତୃତୀୟ ନମ୍ବର ମୁଦ୍ଦା ହେଉଛି, ଏସସି, ଏସଟି ଏବଂ ଓବିସି ମାନଙ୍କୁ ପୂର୍ଣ୍ଣ ମାତ୍ରାରେ ପ୍ରାଇଭେଟ ସେକ୍ଟରରେ ମଧ୍ୟ ବେସରକାରୀ କ୍ଷେତ୍ରରେ ରିଜର୍ଭେସନର ଆବଶ୍ୟକତା ଅଛି। ଏଣୁ ବେସରକାରୀ କ୍ଷେତ୍ରରେ ରିଜର୍ଭେସନ ଦେବା ପାଇଁ ଆମର ତୃତୀୟ ନମ୍ବର ମୁଦ୍ଦା ଅଛି, ଯାହାକି 1991 ମସିହାରେ କଂଗ୍ରେସ ଏବଂ ବିଜେପି ମିଶିକିରି ପ୍ରାଇଭେଟାଇଜେସନ ଆରମ୍ଭ କଲେ ଏବଂ ପ୍ରାଇଭେଟାଇଜେସନ କରିବା ଦ୍ୱାରା ଏସସି, ଏସଟି, ଓବିସି ମାନଙ୍କର ପ୍ରତିନିଧିତ୍ୱ ଶୂନ କରିଦେଇଛନ୍। ତେଣୁ ତୃତୀୟ ନମ୍ବର ମୁଦ୍ଦା ହେଉଛି ଏସସି, ଏସଟି, ଓବିସିଙ୍କୁ ସଂରକ୍ଷଣ ଦେବା ପାଇଁ ପ୍ରାଇଭେଟ ସେକ୍ଟରରେ। 4 ନମ୍ବର ମୁଦ୍ଦା ହେଉଛି, କୃଷକମାନେ ଦେଶରେ ଆନ୍ଦୋଳନ କଲେ, କିନ୍ତୁ କୃଷକମାନଙ୍କର ଯେଉଁ ତିନି କୃଷି କାଲା କାନୁନ କେନ୍ଦ୍ର ସରକାର, କେନ୍ଦ୍ର ବିଜେପି ସରକାର ତିନି କୃଷି କଲା କାନୁନ ଆଣିଥିଲେ, ତାକୁ ସେ ପ୍ରତ୍ୟାହାର କରୁନଥିଲେ। ବହୁତ ଦିନ ଧରି ଆନ୍ଦୋଳନ କଲା ଫଳରେ 700 ଚାଷୀ ଶହୀଦ ହେଲା ପରେ, ତାପରେ ପାଞ୍ଚଟି ରାଜ୍ୟର ନିର୍ବାଚନ ଥିବା ଯୋଗୁଁ କୃଷକ ଆଇନକୁ ପ୍ରତ୍ୟାହାର କଲେ। କିନ୍ତୁ କୃଷକମାନଙ୍କର ଯେନ୍ ଦାବି ଅଛି ଏମଏସପି ଗ୍ୟାରେଣ୍ଟି ଆଇନ, ସେ ଏମଏସପି ଗ୍ୟାରେଣ୍ଟି ଆଇନ କାର୍ଯ୍ୟ କରିବା ପାଇଁ ଆମର ଦାବି ଅଛି। ତତ୍ସହିତ ସିଏଏ, ଏନ୍ଆରସି, ଏନପିଆର ତାର ବିରୋଧରେ ମଧ୍ୟ ଆମର ଭାରତ ବନ୍ଦର ଡାକରା ଅଛି ଏବଂ ଲକଡାଉନ ସମୟରେ ଗୁପ୍ତ ଭାବରେ ଶ୍ରମିକମାନଙ୍କ ବିରୋଧରେ ଯେଭଳି ଭାବରେ ଶ୍ରମ କାନୁନ ତିଆରି କରାଯାଇଛି, ସେଥିପାଇଁ ମଧ୍ୟ ଭାରତ ବନ୍ଦର ଡାକରା ଦିଆଯାଇଛି। ତତ୍ସହିତ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ପଞ୍ଚାୟତରାଜ ନିର୍ବାଚନରେ ଯେଭଳି ଭାବରେ ଓଡ଼ିଶାରେ ପଞ୍ଚାୟତରାଜ ନିର୍ବାଚନରେ ନିର୍ବାଚନ କରି ପଞ୍ଚାୟତରାଜରେ ଓବିସି ମାନଙ୍କର ପ୍ରତିନିଧିତ୍ୱ ଶୂନ କଲେ, ସେଥିପାଇଁ ମଧ୍ୟ ଭାରତ ବନ୍ଦର ଡାକରା ଦିଆଯାଇଛି। ତତ୍ସହିତ ଆଦିବାସୀମାନଙ୍କୁ ଜଳ ଜଙ୍ଗଲ ଜମି ନାଁରେ ବେଦଖଲ କରି ଯେଭଳି ଭାବରେ ବିସ୍ଥାପନ କରାଯାଉଛି, ତାର ବିରୁଦ୍ଧରେ ମଧ୍ୟ ଭାରତ ବନ୍ଦର ଡାକରା ଦିଆଯାଇଛି ଏବଂ କରୋନା ଟିକାକରଣ ଜୋର ଜବରଦସ୍ତି ଯେନ୍ ଭ୍ୟାକ୍ସିନ କରାଯାଉଛି, ତାର ବିରୋଧରେ ମଧ୍ୟ ଭାରତ ବନ୍ଦର ଡାକରା ଦିଆଯାଉଛି। ଏଣୁ ମୁଁ ବିନମ୍ର ନିବେଦନ କରିବି, ଏସସି, ଏସଟି, ଓବିସି ତଥା ମାଇନରିଟି ସମସ୍ତ ଓଡ଼ିଶାର 30ଟି ଜିଲ୍ଲାର ସମସ୍ତ ବହୁଜନ ସମାଜକୁ ମୁଁ ନିବେଦନ କରିବି, ଅପିଲ କରୁଛି ଯେ 25 ମେର ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ସେଇ ଭାରତ ବନ୍ଦ ଡାକରାକୁ ଆପଣମାନେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିବେ, ସାଥ ସହଯୋଗ କରିବେ ଏବଂ ପ୍ରତ୍ୟେକ ଜିଲ୍ଲାରେ ଭାରତ ବନ୍ଦ କରିବେ, ସେଥିପାଇଁ ମୁଁ ନିବେଦନ କରୁଛି। କାରଣ ଏ ଯେଉଁ ମୁଦ୍ଦା ଗୁଡ଼ିକ ଅଛି, ଆମର ଯେଉଁ 10ଟି ମୁଦ୍ଦା ଅଛି, ସେ 10ଟି ମୁଦ୍ଦାରେ SC, ST, OBC ତଥା ଚାଷୀ, ଖଟିଖିଆ, ଗରିବ, ମଜଦୁର, ଶ୍ରମିକ, ଚାକିରିଆ, କୃଷକ ସମସ୍ତଙ୍କର ପାଇଁ ଯେଉଁ ଅସୁବିଧା କରୁଛନ୍ତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ତାର ବିରୋଧରେ ଭାରତ ବନ୍ଦର ଡାକରା ଦିଆଯାଇଛି। ଯାହାକି ଆପଣମାନେ ଜାଣିଥିବେ, ଓଡ଼ିଶାରେ ପଞ୍ଚାୟତ ରାଜରେ କିଭଳି ଭାବରେ ଓଡ଼ିଶା ସରକାର ଓବିସି ମାନଙ୍କୁ ଶୂନ୍ୟ କରିଦେଲେ ଏବଂ ପଞ୍ଚାୟତ ରାଜ ନିର୍ବାଚନରେ ପ୍ରତିନିଧିତ୍ୱ ବନ୍ଦ କରିଦେଲେ। ତତ୍ସହିତ ଆଦିବାସୀଙ୍କୁ ମଧ୍ୟ ପଞ୍ଚାୟତ ରାଜ ନିର୍ବାଚନରେ ବହୁତ ଗୁଡ଼ିଏ ପଞ୍ଚାୟତରେ ସରପଞ୍ଚ ସଂରକ୍ଷଣରେ ଆଦିବାସୀମାନଙ୍କୁ ମଧ୍ୟ ବଞ୍ଚିତ କରାଗଲା। ସେହି ଦୃଷ୍ଟିରୁ ଆପଣମାନଙ୍କୁ ମୁଁ ବିନମ୍ର ନିବେଦନ କରୁଛି, SC, ST, OBC ତଥା ମାଇନରିଟି ସମସ୍ତେ ଏହି ଭାରତ ବନ୍ଦକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ। ମୁଁ ପୁଣି ଥରେ ଅପିଲ କରୁଛି, ଓଡ଼ିଶାର ଓବିସି ମଞ୍ଚ, ଓବିସିର ଯେତେ ବି ସଂଗଠନ ଅଛି, ସମସ୍ତ ଓବିସି ସଂଗଠନକୁ ମୁଁ ବିନମ୍ର ନିବେଦନ କରୁଛି, ଯେହେତୁ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ବ୍ୟାନରରେ ଏହି ଆନ୍ଦୋଳନ କରାଯିବ ଏବଂ ଏହି ଆନ୍ଦୋଳନକୁ ST, SC ର ପୂର୍ଣ୍ଣ ସମର୍ଥନ ରହିଛି, ମାଇନରିଟିର ବି ପୂର୍ଣ୍ଣ ସମର୍ଥନ ରହିଛି। କିନ୍ତୁ ଏ ଦେଶରେ ପଶୁମାନଙ୍କର ଗଣନା କରାଯାଉଛି, ପକ୍ଷୀମାନଙ୍କର ଗଣନା କରାଯାଉଛି, ଚିଲିକାରେ କେତେ ପକ୍ଷୀ ଆସୁଛନ୍ତି ତାର ଗଣନା କରାଯାଉଛି, ହିଞ୍ଜିଡ଼ାମାନଙ୍କର ଗଣନା କରାଯାଉଛି, କିନ୍ତୁ 52 ଭାଗ ଓବିସିର ସ୍ୱତନ୍ତ୍ର ଭାବରେ ଜନଗଣନା କରାନାଇଁ ଯିବା, ଯାହାଦ୍ୱାରା ଓବିସି ମାନଙ୍କର ଯେନ୍ ସାମ୍ବିଧାନିକ ହକ ଅଧିକାର ଅଛି ତାହା ନାଇଁ ମିଳିପାରବାର ଏବଂ ଜନଗଣନା ନ ହେବା ଦ୍ୱାରା ହିଁ ଓଡ଼ିଶାରେ ପଞ୍ଚାୟତ ରାଜ ନିର୍ବାଚନରେ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ଓବିସିର ସଂରକ୍ଷଣକେ ସମାପ୍ତ କରିଦେଲେ। ସେ ଦୃଷ୍ଟିରୁ ଜନଗଣନା ହେଉଛି ଗୁରୁତ୍ୱପୂର୍ଣ୍ଣ ଜିନିଷ। ତତ୍ସହିତ ଓଡ଼ିଶା ସରକାର ଯେଭଳି ଭାବରେ ଓବିସି ମାନଙ୍କୁ ଠକି ଚାଲିଛନ୍ ଏବଂ ଚାକିରି, ଶିକ୍ଷା ଏବଂ ରାଜନୀତି କ୍ଷେତ୍ରରେ ତାଙ୍କର ଯେଉଁ ମଣ୍ଡଳ କମିଶନ ହିସାବରେ 27% ଦେବା କଥା, ତାହା ମଧ୍ୟ ଦେଉନାହାନ୍ତି। 52 ଭାଗ ଓବିସିଙ୍କୁ 52 ଭାଗ ପ୍ରତିନିଧିତ୍ୱ ଦେବା କଥା, କିନ୍ତୁ ମଣ୍ଡଳ କମିଶନ ହିସାବରେ 27% ମଧ୍ୟ ଓଡ଼ିଶାରେ କାର୍ଯ୍ୟକାରୀ କରୁନାହାନ୍ତି, ଯାହାକି 11.25 ବୋଲି ଡାକରା ଦେଉଛନ୍ତି, କିନ୍ତୁ ବାସ୍ତବରେ 11.25 ମଧ୍ୟ ଦେଉନାହାନ୍ତି। ଏଣୁ ମୁଁ ସମସ୍ତ ଓବିସି ଗୁରୁଜନ, ଭାଇ, ବନ୍ଧୁ ତଥା ଶିକ୍ଷିତ ଯୁବକ ଯୁବତୀ ଏବଂ ଚାକିରିଆ ତଥା ବୟୋଜ୍ୟେଷ୍ଠମାନଙ୍କୁ, ତତ୍ସହିତ ସମସ୍ତ ଜାତି ସଂଗଠନ, ଓବିସିର ସମସ୍ତ ଜାତି ସଂଗଠନ ଏବଂ SC ସଂଗଠନ, ST ସଂଗଠନ, ମାଇନରିଟି ସଂଗଠନ, ସମସ୍ତ ମୂଲ୍ୟବାସୀ ସଂଗଠନ, ଓଡ଼ିଶାର ପ୍ରତ୍ୟେକ ସଂଗଠନକୁ ମୁଁ ନିବେଦନ କରିବି ଯେ ଆସନ୍ତା 25 ମେ ଭାରତ ବନ୍ଦକୁ ଆପଣମାନେ ନିଶ୍ଚିତ ଭାବରେ ପୂର୍ଣ୍ଣ ମାତ୍ରାରେ ନିଜ ନିଜ ଜିଲ୍ଲାରେ, ନିଜ ପଞ୍ଚାୟତରେ, ନିଜ ତହସିଲରେ, ନିଜ ବ୍ଲକରେ ନିଶ୍ଚିତ ଭାବରେ ସଫଳ କରିବେ ଏବଂ ସହଯୋଗ କରିବେ। ଏହି ଆଶା ଏବଂ ବିଶ୍ୱାସ ରଖି ମୁଁ ପୁଣି ଥରେ ବିନମ୍ର ନିବେଦନ କରୁଛି ଯେ 25 ମେ ଭାରତ ବନ୍ଦ ସଫଳ କରନ୍ତୁ। ଧନ୍ୟବାଦ। ଜୟ ଭୀମ, ଜୟ ଓବିସି, ଜୟ ସମ୍ବିଧାନ, ଜୟ ଭାରତ।